ଶୁକ୍ରବାର ଦିନ ସଦର ବ୍ଲକ ରେମୁଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବର୍ଦ୍ଧନପୁର ପଡ଼ିଆରେ ବିଜେଡ଼ିର ବିଶାଳ ଜନସମ୍ପର୍କ ପଦଯାତ୍ରା ଓ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସଦର ବ୍ଲକର 11 ଗୋଟି ପଞ୍ଚାୟତର ଦଳୀୟ କର୍ମୀମାନେ ପୃଥକ ପୃଥକ ଭାବେ ନିଜ ପଞ୍ଚାୟତରୁ ପଦଯାତ୍ରା କରି ପଡ଼ିଆରେ ପହଞ୍ଚିଥିଲେ। ସାରଗାଁଠାରୁ ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କ ନେତୃତ୍ୱରେ ଏକ ପଦଯାତ୍ରା ବାହାରି ବର୍ଦ୍ଧନପୁରରେ ପହଞ୍ଚିଥିଲା। ସେଠାରେ ଆୟୋଜିତ ସମାବେଶରେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଅଧ୍ୟକ୍ଷତା କରିଥିଲେ। ମଞ୍ଚ ଆବାହନ କରିଥିଲେ ସଦର ବ୍ଲକ ବିଜେଡି ସଭାପତି ବସନ୍ତ କୁମାର ପଣ୍ଡା। ସଭାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, 26 ଓ 27 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ସଦସ୍ୟା ରେମୁଣା ବ୍ଲକ ଚେୟାରମ୍ୟାନ୍ ରାଜେନ୍ଦ୍ର ରାଉତ, ସଦର ବ୍ଲକ ଚେୟାରମ୍ୟାନ୍ ସୁନୀତା ବେହେରା, ବିଜେଡି ଜିଲ୍ଲା ଏସ୍ସି ସେଲ୍ ସଭାପତି ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ, 11ଟି ପଞ୍ଚାୟତର ନିର୍ବାଚିତ ପିଆର୍ଆଇ ସଦସ୍ୟ ସଦସ୍ୟା, ବିଜେଡ଼ିର ପଞ୍ଚାୟତ ସଭାପତିମାନେ ଉପସ୍ଥିତ ରହିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ ଥିଲା ଯେ ପ୍ରତିବର୍ଷ ପରି ଏ ବର୍ଷ ଜନସମ୍ପର୍କ ପଦଯାତ୍ରା କରିବା ପାଇଁ ଏବଂ ରେମୁଣା ନିର୍ବାଚନ ମଣ୍ଡଳୀରେ ତାଙ୍କ ନିର୍ଦ୍ଦେଶକୁ ମାନି ଆମେ ପ୍ରତି ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା କରୁଛୁ। ଏବଂ ଆମର 11 ଗୋଟି ଗ୍ରାମ ପଞ୍ଚାୟତ ଯିଏ ରହିଛି ରେମୁଣା ନିର୍ବାଚନ ମଣ୍ଡଳୀରେ, ଯାହା ସଦର ବ୍ଲକରେ ଅନ୍ତର୍ଭୁକ୍ତ, ସେହି ଗ୍ରାମ ପଞ୍ଚାୟତ ମାନଙ୍କର ଆମେ ଗୋଟେ ବୈଠକ କରିଥିଲୁ ଏବଂ ଦଳୀୟ ନିଷ୍ପତ୍ତି ଯାହା ହେଲା ଯେ ଆମେ 11 ଗୋଟି ଗ୍ରାମ ପଞ୍ଚାୟତରୁ ସମସ୍ତେ ପଦଯାତ୍ରାରେ ବାହାରି ଆମର କର୍ମକର୍ତ୍ତାମାନେ ଏଇ ବର୍ଦ୍ଧନପୁର ପଡ଼ିଆଠାରେ ଆସିକି ପହଞ୍ଚିବା ଏବଂ ଏଠି ଗୋଟେ ସମାବେଶ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଜନାଭିମୁଖୀ କାର୍ଯ୍ୟକ୍ରମ ଗୁଡ଼ିକ ଯେଉଁ ଯୋଜନା ଅଛି ତାକୁ ଏଠି ଆଲୋଚନା ହେବ ଏବଂ ତାକୁ ନେଇକି ଘରେ ଘରେ ପହଞ୍ଚାଇବା। ସେଥିପାଇଁ ଆଜି ଦେଖୁଥିବେ ହଜାର ହଜାର ସଂଖ୍ୟାରେ ବିଭିନ୍ନ ଗ୍ରାମ ପଞ୍ଚାୟତରୁ ଯେଉଁ ମାନେ ପୁରୁଷମାନେ, ମହିଳାମାନେ କିଭଳି ଭାବରେ ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଭଲ ପାଇବା, ତାଙ୍କ ପ୍ରତି ସମର୍ଥନ ଜଣାଇ କିଭଳି ଭାବରେ ଜନସମୁଦ୍ରରେ ଏଠି ଆସି ପହଞ୍ଚିଲେ ଏବଂ ପଦଯାତ୍ରା କରି ଏବଂ ଏବେ ଏଠି ଯେଉଁ ସମାବେଶ ହେଲା, ଏ ସମାବେଶ ସଫଳ ହେଲା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମୁଁ ବିଧାୟକ ରେମୁଣା ଭାବରେ ରେମୁଣା ଏଇ ଯେଉଁ 11 ଗୋଟି ଗ୍ରାମ ପଞ୍ଚାୟତର ସମସ୍ତ କର୍ମକର୍ତ୍ତାମାନଙ୍କୁ ଯେଉଁମାନେ ଏଥିରେ ଅଂଶଗ୍ରହଣ କରିଥିଲେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି ଯେ ଜନସମ୍ପର୍କ ପଦଯାତ୍ରା ଆଜି ସଫଳ ହେଇଛି ଏବଂ ସମସ୍ତ ଯୋଜନାକୁ ଆମେ ନିଶ୍ଚିତ ଭାବରେ ଯେଉଁଠି ପହଞ୍ଚି ପାରିନାହିଁ କୌଣସି କାରଣରୁ, ଯଦି କେଉଁଠି ଅବହେଳା ହେଇଯାଇଛି, ସେ ଜାଗାରେ କିଭଳି ଭାବରେ ପହଞ୍ଚିବା ସେଥିପାଇଁ ସମସ୍ତେ ମୋତେ ସହଯୋଗ କରିବେ, ସମର୍ଥନ ଜଣାଇବେ। ଆମେ ନିଶ୍ଚିତ ଭାବରେ ସୁସ୍ଥ ରେମୁଣା ଗଠନ କରିବା ସହିତ ସୁସ୍ଥ ଓଡ଼ିଶା ଗଠନ କରିବାରେ ଭାଗିଦାରୀ ହେବା, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ହାତ ମୁଠାକୁ ଟାଣ କରିବା, ତାହେଲେ ଯାଇ ସୁସ୍ଥ ଭାରତ ଗଠନ ହୋଇପାରିବ।
ରେମୁଣା ନିର୍ବାଚନ ମଣ୍ଡଳୀର ବିଧାନସଭାକୁ ପଠେଇଛନ୍ତି, ସେ ହେଲେ।